ଆମେ 10 ଜଣ ଓଡ଼ିଆ ଏ KSY କମ୍ପାନୀରେ ଆସିକିରି ଫସିକି ରହିଛୁ, ଯାହାଫଳରେ କି ଆମର କମ୍ପାନୀର ଯିଏ ମାଲିକ ଆମକୁ 4 ମାସ ହେଲାଣି ପଇସା ଦେଉନାହିଁ। 4 ମାସର ସାଲାରୀ ତା ଉପରେ ଅଛି, ସେ ଏପର୍ଯ୍ୟନ୍ତ ଟଙ୍କାଟା କରି ଆମକୁ ବି ଦେଉନାହିଁ କି ଖାଇବା ପଇସା ମଧ୍ୟ ଦେଉନାହିଁ। ଆଜିକୁ 21 ଦିନ ହେଲାଣି ସେ ଆମର ଡ୍ୟୁଟି ବି ବନ୍ଦ କରିଦେଇଛି, ଯାହାଫଳରେ କି ଆମେ ଖାଇବା ପାଇଁ ବି ବହୁତ ହଇରାଣ ହେଉଛୁ। ଖାଇବା ପଇସା ବି ସେ ଆମକୁ ଦେଉନାହିଁ କି ଆମେ ଫୋନ୍ କଲେ ସେ ଆମ ଫୋନ୍ ରିସିଭ୍ କରୁନି। ଯଦିଓ ରିସିଭ୍ କରୁଛି, ଖାଲି କହୁଛି ହଁ ମୁଁ ଦେବି, କିନ୍ତୁ ଦେଉନାହିଁ। ତେଣୁକରି ଆମେ ବହୁତ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛୁ। ଖାଇବା ପାଇଁ ବି ପଇସା ପାଉନୁ। ଆମେ ଗାଁକୁ ଯିବାକୁ ଚାହୁଁଛୁ ମଧ୍ୟ ଯାଇ ବି ପାରୁନୁ। ଆମେ ନିଜ ମାତୃଭୂମି ଫେରିଯିବାକୁ ଚାହୁଁଛୁ, ଯାହାଫଳରେ ଆମେ ବି ଯାଇପାରୁନୁ। ଆଉ ଏ କରୋନା ଲାଗି ଆମେ ଏଠି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡ୍ୟୁଟି ନାହିଁ, ପଇସା ନାହିଁ, ଖାଇବାକୁ ମଧ୍ୟ ନାହିଁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଯଦି ଆମର ଖାଇବା ପିଇବାର ଟିକେ କୌଣସି ସୁବିଧା କରିବେ କି ଆମକୁ ଗାଁକୁ ଯିବାର କୌଣସି ସୁବିଧା କରିବେ, ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିବା କଥା ନା।